ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତଙ୍କୁ ନମସ୍କାର ଏବଂ welcome to my channel. ଆଜି ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓ କ୍ଲିପ୍ଟା, ଏଟା ହେଉଛି ମହାଷ୍ଟମୀ ଦିନର କ୍ଲିପ୍। ସେଇଦିନ ହେଉଛି ଆମର ଆକ୍ଚୁଆଲି ପୀଠ ଦେବୀକୁ ଯାଇକି ପୂଜା କରିବାର ନଥିଲା। ସେଇଥିପାଇଁ ଘରେ ମୁଁ ମୋର ଟିକେ ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଇଥିଲି ମାଆଙ୍କୁ। ଆଉ ଆକ୍ଚୁଆଲି ମୋର ଏଇ ଯେଉଁ ଦୁର୍ଗାଷ୍ଟମୀ ଦିନ ସେଠିକି ଯାଇକିରି ମୁଁ ଏଇ ମାଆଙ୍କ ପାଖକୁ ସେଠି ପୁଷ୍ପାଞ୍ଜଳି ଦେବା ଗୋଟେ ଇମୋସନ୍, କାହିଁକିନା ମୁଁ ବେଙ୍ଗଲରେ ରହିଥିଲି ବହୁତ ଦିନ। ମୋତେ ବହୁତ ଭଲ ଲାଗେ ପୁଷ୍ପାଞ୍ଜଳି ଦେବା ଯାଇକି। ଠିକ୍ ଅଛି, ନ ହେଇପାରିଲା ନାହିଁ, ଆମେ ଏଥର ଘରେ ମୁଁ ପୂଜା କରିଦେଲି। ଆଉ ଆମର ଘରେ ପୂଜା କରିସାରିଲା ପରେ ନବମୀ ଦିନ ଆମେ ବୁଲିବା ପାଇଁ ଯାଇଥିଲୁ, ଆଉ ସେଇଦିନ ଆମେ ଯାଇପାରିନଥିଲୁ। ଦେଖନ୍ତୁ ଆଗକୁ କ'ଣ।
ରେଡି?
ହଁ, ରେଡି। ଚାଲୁ ଯିବା।
ପା ରେଡି?
Yes.
Ready.
Ready ଯିବା ପାଇଁ? ହଉ, ଚାଲ ଚାଲ। ଏଇଠି ଆସିକି ଆମେ ମା ବଙ୍କବାସୁଳୀ ମନ୍ଦିରରେ ପହଞ୍ଚିଗଲୁ। ଯେଉଁମାନେ ଜାଣିନଥିବେ, ମା ବଙ୍କବାସୁଳୀ ହେଉଛନ୍ତି ଭଦ୍ରକର ପ୍ରତ୍ୟକ୍ଷ ମାତା। ଆଉ ଏଇ ମନ୍ଦିରରେ ମାନେ ସବୁ ବହୁତ ସୁନ୍ଦର ହେଇଛନ୍ତି ନିଜେ, ମାନେ ମା ତ ବହୁତ ସୁନ୍ଦର ଲାଗୁଥିଲେ, ଆଉ ମୂର୍ତ୍ତି ବି ଯେଉଁ ମୃଣ୍ମୟୀ ଦୁର୍ଗା ମାଙ୍କର ବନିଛି, ସେ ବି ବହୁତ ସୁନ୍ଦର ଲାଗୁଛି। ଏଇଠି ହଜବେଣ୍ଡ ଗଲେନି ଭିତରକୁ, ଝିଅ ଆଉ ମୁଁ ଦୁଇ ଜଣ ଭିତରକୁ ଗଲି। ହଜବେଣ୍ଡ ଆସିକି ଏଇଠି ବାହାରେ ଠିଆ ହେଲେ। ଆଉ ପୁଅ ବି ଆମ ସହିତ ଗଲା, କିନ୍ତୁ ହଜବେଣ୍ଡ ଗଲେନି। ଆମେ ଗଲୁ ଭିତରେ ଦେଖିବା ପାଇଁ। ଏତେ ଭିଡ଼ ହେଇଥିଲା ତା ପରଦିନ ସୁଦଶା ବ୍ରତ ପାଇଁ, ମାନେ ପୁରା ଲୋକ ବି ଚଳଚଞ୍ଚଳ, ପୁରା ଗହଳି ଲାଗିଯାଇଛି ସେଇଠି। ଆଉ ତାପରେ ହେଉଛି କ'ଣ କହିଲେ, ବଢ଼ିଆ ସୁନ୍ଦର ଗୀତ ବି ଆସୁଥିଲା, ଭଜନ ଗୁଡ଼ା ବାଜୁଥିଲା, କିନ୍ତୁ ମୁଁ ସେଗୁଡ଼ା ରେକର୍ଡ଼ିଂ କଲିନି। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଙ୍କର ଆପଣ ଆଶୀର୍ବାଦ ନିଅନ୍ତୁ। ବହୁତ ସୁନ୍ଦର ମାତା ହେଇଛନ୍ତି। ଏଠି ମାଆଙ୍କର ପ୍ରସାଦ ଦିଆ ହେଉଥିଲା। ଝିଅ ଆଣିକି ପୁଅକୁ ଦେଲା ପ୍ରସାଦ ଧରିବା ପାଇଁ। ତାପରେ ଆମେ ଏଠି ବାହାରିଲୁ, ଯିବୁ ଗାନ୍ଧୀ ପଡ଼ିଆରେ ଯେଉଁ ମା ହେଇଛନ୍ତି ଦେଖିବା ପାଇଁ। ବହୁତ ସୁନ୍ଦର, ମାନେ ରାସ୍ତାଟା ଏତେ ସୁନ୍ଦର ଲାଇଟେଡ଼ ଲାଗୁଥାଏ। ଆସନ୍ତୁ ଆମ ସହିତ ଗାନ୍ଧୀ ପଡ଼ିଆ ଠାକୁର ଦେଖିବା ପାଇଁ।
ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଅଭୟ ମନ୍ତା ଅଦୃଶ୍ୟ କର୍ତ୍ତା ଜଗଦୀଶ ପବିତ୍ର ମଞ୍ଚ, ପବିତ୍ର ସନ୍ଧ୍ୟା ବା
ମହାପ୍ରଭୁଙ୍କର ସୁନ୍ଦର କଥା।
ଏଠି ତ ଦେଖିଲେ ଗାନ୍ଧୀ ପଡ଼ିଆରେ ମା କେତେ ସୁନ୍ଦର ହେଇଛନ୍ତି, ପୁରା ମା ପୁରା ଗୋଲ୍ଡେନ ଟାଇପର ବନା ହେଇଛି। ତାପରେ ସାମ୍ନାରେ ଏଠି ଗୋଟେ ମେଳା ଲାଗିଛି। ଏଇ ମେଳାରେ ଦେଖନ୍ତୁ, ସବୁ ମେଳା ଭଳିଆ ଏଠି ବି କଟନ କ୍ୟାଣ୍ଡି ଆଉ ମିକି ମାଉସ୍ ଆଉ ଚାରିଆଡ଼େ ସେଇଭଳିଆ ଛୋଟ ଛୋଟ କସ୍ମେଟିକ୍ସ ଜିନିଷ, ଛୋଟ ଛୁଆଙ୍କ ଖେଳନା ସବୁ ବିକ୍ରି ହେଉଥାଏ। ଆଉ ଖାଇବା ଦୋକାନ ବି ମଧ୍ୟ ଲାଗିଥାଏ। ବହୁତ ମାନେ ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ଏଇଠି ଆସ୍ଥା ଆସିଗଲା ମିକି ମାଉସରେ ଡେଇଁବା ପାଇଁ। ତାର ଯୋଉଠିକି ଯିବ, ଏଇ ମିକି ମାଉସରେ ଡେଉଁଛି। 2 ଦିନ ହେଲାଣି ଏଇ ମିକି ମାଉସରେ ସେ ଡେଉଁଛି। ଆଉ ଯିଏ ଆସିଗଲା ଡେଇଁବା ପାଇଁ, ସେତିକିବେଳେ ହଠାତ୍ ମୁଁ ଲକ୍ଷ୍ୟ ପଡ଼ିଗଲା ମୁରଲୀ ପାଢ଼ୀଙ୍କ ନର୍ସିଂହୋମ ଉପରେ। ଗୁଡୁକୁ କହିଲି, ମୁଁ କହିଲି, "ଗୁଡୁ, ଦେଖ, ଏଇ ଥାର୍ଡ ଫ୍ଲୋରରେ ତୁ ଜନ୍ମ ହେଇଥିଲୁ।" ଭାରି ଗୋଟେ ଅଲଗା ପ୍ରକାର ଫିଲିଂ ହେଲା। ଯାହା ହଉ, ଦେଖନ୍ତୁ, ଆସ୍ଥା ତାର ଏଠି କୁଦି କୁଦି ଥକି ଥକିକିରି ଝାଳ ନାଳ ଆଣ୍ଠିଏ ହେଇକି ତଳକୁ ଆସିଲା। ଆସିଲା ବେଳକୁ କହିଲା, "ମୋତେ ବହୁତ ଜୋର ଶୋଷ ଲାଗିଲାଣି, ମୋତେ କିଛି ଦିଅ, ପୁରା ଥକି ଗଲିଣି, ତ ଆଇସ୍କ୍ରିମ୍ ଦିଅ, ଇଏ ଦିଅ" କହିକିରି ସେ ଏକଦମ ଥକି
ଆପଣମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ଭଦ୍ରକ ମାଟିରେ, ଏ ଗାନ୍ଧପଡ଼ିଆ ମାଟିରେ, ସାର୍ବଜନୀନ ଦୁର୍ଗା ପୂଜା କମିଟିର ମାଟିରେ ଉପସ୍ଥିତ ଅଛନ୍ତି ନିଶ୍ଚିତ ଭାବରେ।
ମେଳାକୁ ଆସିବେ, ଚାଟ୍, ଗୁପଚୁପ ଏଇଗୁଡ଼ା ନ ଖାଇଲେ ମେଳା ଯେମିତି ଅଧୁରା ଲାଗିବ। ଯିଏ ନନଭେଜ ଖାଉଥିବେ, ସେ ହେଉଛି ତାଙ୍କର ଚାଉମିନ ହଉ, ଏଗରୋଲ ହଉ, ସେଗୁଡ଼ା ଖାଇବେ। ଏଇଠି ଆମେ ଗୁଡୁର ମୋର ଚାଟ୍ ଖାଇଲୁ। ତା ପାପା ମନା କରୁଥିଲେ, ଖାଇଲେନି। ଆସ୍ଥାକୁ ମୁଁ ଟିକେ ଜବରଦସ୍ତି ଏଠି ଦେଲି, ତା ପାପାଙ୍କୁ ଟିକେ ଦେଲି। ଖାଉନୁ? ନା ନା, ମୁଁ ଖାଇବି ଖାଇବି। ଥରେ ଦୁଇ ଥର ନେଇ ଖାଇଲେ। ତାପରେ ଏଇଠି ପାମ୍ପଡ଼ ବିକ୍ରି ହେଉଥିଲା। ମେଳାରେ ଯୋଉ ବଡ଼ ବଡ଼ ପାମ୍ପଡ଼ ଗୁଡ଼ା ବିକ୍ରି ହୁଏ, ସେଇଟା ବିକ୍ରି ହେଉଥିଲା। ତା ପାପା କିଣିକି ଆଣିକି ଏମାନଙ୍କୁ ଖୁଆଇ ଦେଉଛନ୍ତି, ଏମାନେ ଖାଉଛନ୍ତି। ଦୁର୍ଗା ମଣ୍ଡପଟା ସବୁଠୁ ବଢ଼ିଆ ହେଇଛି। ଆଉ ଏଇଟା ବି ମୋତେ ବି ବହୁତ, ମାନେ ମୋର ବି ବହୁତ ଫେଭରାଇଟ୍, କାହିଁକିନା ଏଇଠିକି ବାର ବାର ଆମର ଆସୁଛୁ ମାନେ ଦେଖିବା ପାଇଁ। ପୁଅ ଆଉ ଆସ୍ଥା ତ 2 ଦିନ ହେଲାଣି ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଯୋଉ ମେଢ଼ ବନିଛି, କେତେ ସୁନ୍ଦର ବନିଛି, ପୁରା ଗୋଲ୍ଡେନ ଟଚ୍ ଦେଇକି ବନା ହେଇଛି, ବଢ଼ିଆ ଲାଗୁଛି। ଭଦ୍ରକ ଭଳି ଆମର ଛୋଟ ସହର ପାଇଁ ଏ ମେଢ଼ଟା ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ ବି ସେମିତି ହେଇଛି। ବାଇପାସରେ ମାନେ ଠିଆ ହେବା ପାଇଁ ଜାଗା ରହୁନି। ଏକର ମେନ୍ ରୋଡ ଉପରେ ଅଛି, ଗାଡ଼ି ଯିବା ଆସିବା ହଉଛି। ତାପରେ ବି ଏତେ ଭିଡ଼। ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ବହୁତ ମାନେ ବଢ଼ିଆ କାମ କରୁଛନ୍ତି। ସେଇଠି ହଉଛି ଗାଡ଼ିକୁ ଅଟକେଇକି ଲୋକଙ୍କୁ ପାସ୍ କରୁଛନ୍ତି। ଦେଖନ୍ତୁ, ମୋ ସହିତ ଆସନ୍ତୁ ଭିତରେ। ଏତେ ସୁନ୍ଦର ହେଇଛନ୍ତି ମା। ଦେଖନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ମାଙ୍କ ନବମୀ ହୋମ ହଉଥିଲା, ବହୁତ ସୁନ୍ଦର। ତାପରେ ମାଙ୍କ ଅପୋଜିଟ୍ ସାଇଡ୍ରେ, ରାସ୍ତାର ଅପୋଜିଟ୍ ସାଇଡ୍ରେ ଗୋଟେ ମେଳା ଲାଗିଛି। ସେଠି ରାମଦୋଳି, ଏଇ ମିକି ମାଉସ୍, ଟ୍ରେନ୍ ସବୁ ଲାଗିଛି। ଆସ୍ଥା ସେଠି ଯାଇକିରି ମୋତେ ଟ୍ରେନ୍ରେ ବସିବା ପାଇଁ କହିଲା। ମୁଁ କହିଲି ପୁଅକୁ ବସିବା ପାଇଁ। ପୁଅ ମନା କଲା, କହିଲା, 2 ଦିନ ହେଲାଣି ଆମେ ବସୁଛୁ, ମୁଁ ଆଉ ବସିବିନି, ତମେ ବସ। ମୁଁ ଆସ୍ଥାକୁ ନେଇକି ଟିକେ ଟ୍ରେନ୍ରେ ବସିନି। ସିଏ ସେ ଟ୍ରେନ୍ରେ ବସିକି ଯୋଉ ଏନ୍ଜୟ ତାର, ସବୁ 2 ଦିନ ହେଲାଣି ବସୁଛି, କିନ୍ତୁ ଖୁସି ତାର ରହିଛି, କହିଲେ ଟ୍ରେନ୍ରେ ବସିଛି। ତାପରେ ମୁଁ ବି ତା ସହିତ ଟିକେ ବସିଲି। ଆଉ ଦେଖନ୍ତୁ କେମିତି ଆସ୍ଥା ଏନ୍ଜୟ କରୁଛି। ତାପରେ ଆସିକି ଏଇଠି ଦେଖନ୍ତୁ, ମେଳାରେ ଆଜ୍ ୟୁଜୁଆଲ କେତେ ମାନେ ହୋଲସେଲ୍ ହେଉଛି, 20-30 ରୁପିଜ୍ ବାଲା ସବୁ, 10 ରୁପିଜ୍। ସେଇଠି ସମସ୍ତଙ୍କ ଭିଡ଼, ଛୁଆଙ୍କ ଭିଡ଼, ମାଆଙ୍କ ଭିଡ଼, ସମସ୍ତଙ୍କ ଭିଡ଼। ମେଳାରେ ମୁହଁ ମିଳୁନି। ସେଇଠି ପୁରା ସବୁ ଲୋକଙ୍କର ଭିଡ଼ ସେଇ ମାନେ 20, 30, 10 ଏଇ ଜାଗାରେ। ଯାହା ହଉ, ଏଇଟା ହେଉଛି ବିୟୁଟି ଅଫ୍ ମେଳା। ମେଳାର ଏଇଟା ଗୋଟେ ବହୁତ ସୁନ୍ଦରତା ଯେ ସବୁ ଲୋକ ହିଁ ମାନେ କିଣାକିଣି ପାଇଁ ପୁରା ବ୍ୟସ୍ତ ବିବ୍ରତ ହେଇକିରି ଆସିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହେଇଗଲାଣି ରାତି 9ଟାରୁ 9:30। ପୁରା ବୁଲାବୁଲି କରିକି ଥକି ଗଲୁଣି, ଥକାହରା ହେଇକି ବାହାରିଲୁଣି। ଏଇଠି ସବୁ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାର୍କିଂ ପାଇଁ ବି ସେଠି ଜାଗା ନାହିଁ, ବହୁତ ଦୂର ଦୂରରେ ପୁରା ଗାଡ଼ି ରଖିବାକୁ ପଡ଼ୁଛି। ଏ ସମସ୍ତେ ଆମେ ଆଗରେ, ସେମାନେ ଚାଲିଛନ୍ତି, ମୁଁ ଚାଲିଛି ପଛରେ।
ଯାଉଛି। ଭଦ୍ରକରେ ଆହୁରି ଅଲଗା ଆଡ଼େ ବି ବଢ଼ିଆ ବଢ଼ିଆ ହେଇଛି, ଜାନୁଗଞ୍ଜ ଆଉ ଆରଡ଼ି ଛକ, ଆମର ଚରମ୍ପା। କିନ୍ତୁ ଆମ ସମୟ ନଥିଲା, ଆମେ ଆଉ ଯାଇପାରିଲୁନି। ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।